ଜୟ ଜଗନ୍ନାଥ। ଆଜି ଆମେ ମୋ ରୋଷେଇ ଓଡ଼ିଆ ଚ୍ୟାନେଲରେ ଚାଲନ୍ତୁ ମଟର କର୍ନ ସୁପ୍ କିପରି ବନେଇବା। ମଟର କର୍ନ ସୁପ୍ ପାଇଁ ମୁଁ ପ୍ରଥମେ ଅଳ୍ପ ଟିକେ ତେଲ ନେଲି, ବେଶୀ ନେବିନି। ସେଥିରେ ମୁଁ ଏପରି ରସୁଣ 7-8ଟା କୋଳ ଆଉ ଅଦା ଟିକେ ନେବୁ ଗୋଟେ ଇଞ୍ଚ ମୁଁ ଏଥିରେ ଦେଲି ଟିକେ ସର୍ଟ ଭାଜିବା ପାଇଁ। ଟିକେ ଭାଜି ହେଇଗଲେ ସେଥିରେ ମୁଁ 3ଟି କଞ୍ଚା ଲଙ୍କା ନେଇଛି, ତାକୁ ଦେଇଦେଲି। ଆକୁ ଆମେ ବେଶୀ ଭାଜିବାନି, ଅଳ୍ପ ଭାଜିବା। ମୁଁ ଏପରି ନେଇଛି କର୍ନ ଆଉ ମଟର ଅଳ୍ପ ହେବ, ମୁଁ ତାକୁ ପୁରା ଚପ୍ କରିଦେଇଛି, ତାକୁ ଦେବା। ଦରଦରା ପୁରା କରିଦେଇଛି। ଗୋଟେ ଗାଜର ନେଇଯାଇଛି, ତାକୁ ଛୋଟ ଛୋଟ ପୁରା ଚୁନ କରିଦେଇଛି, ଚୁନ ଚୁନ କରିଦେଇଛି ପୁରା। ବିନ୍ସକୁ 5-7 ନେଇଛି, ତାକୁ ଦେଇଦେଇଛି। ଏଠି କିଛି ମଟର ଆଉ କିଛି କର୍ନ ତାକୁ ନେଇଛି, ତାକୁ ଦେଇଦେଲି ଗୋଟା ପୁରା। ଏବେ ଆମେ ସେଥିରେ କିଛି ଲୁଣ ଦେବା ସ୍ୱାଦ ଅନୁସାରେ। ମୁଁ ଏଇ ଗ୍ଲାସ୍ରେ 3 ଗ୍ଲାସ୍ ପାଣି ଦେଇଛି। ଆପଣମାନେ ଆପଣଙ୍କ ଅନୁସାରେ କ୍ୱାଣ୍ଟିଟି, ପରିବା କ୍ୱାଣ୍ଟିଟି ଆଉ ପାଣି କ୍ୱାଣ୍ଟିଟି ଦେଇପାରିବେ। ଏବେ ଦେଖି ଆମେ ହାଇ ଫ୍ଲେମ୍ରେ ଆକୁ ଫୁଟିବାକୁ ଦେବା। ଏବେ ଆମେ ସେଥିରେ ଗୋଟେ ଠିପି ମୁଁ ଦେଇଛି, ମାନେ ଗୋଟେ ଚାମଚ ଆପଣ ଭିନେଗାର ଦେବେ। ଆକୁ ଆମେ ଏବେ ଫୁଟିବାକୁ ଦେବା 5 ମିନିଟ୍ କି 10 ମିନିଟ୍। ଫୁଟିଗଲା ପରେ ଆମେ ତାପରେ ପ୍ରୋସେସ୍ କରିବା। ଦେଖନ୍ତୁ, ଏହିପରି ଯେଉଁ ଫେଣ ବାହାରିଛି, ଆକୁ ଟିକେ ଟିକେ ଆପଣମାନେ କାଢ଼ିଦେବେ। ମୁଁ ଏଇ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, କାରଣ ଆମର ସୁପ୍ଟା ବଢ଼ା ହେବା ପାଇଁ। ଥଣ୍ଡା ପାଣିଟାକୁ ଟିକେ ଗୋଳେଇଦେବା। ଏବେ ମୁଁ ଗ୍ୟାସଟାକୁ ମିଡ଼ିୟମ୍ କରିଦେଇଛି। ସେଥିରେ ମୁଁ କର୍ଣ୍ଣଫ୍ଲୋର୍ ଧୀରେ ଧୀରେ କରିକି ଦେଇଦେଲି। ସେଥିରେ ସ୍ପ୍ରିଙ୍ଗ ଅନିଅନ୍, ମାନେ ପିଆଜର ଯେଉଁ ପତ୍ରଟା ମୁଁ ଦେଇଦେଲି, ମୁଠାଟା ହେବ। ସ୍ୱାଦ ଅନୁସାରେ କିଛି ଗୋଲମରିଚ ମୁଁ ଦେଇଦେଲି, ମାନେ ଗୋଟେ ଚାମଚ ହେବ ଗୋଲମରିଚ, ଛୋଟ ଚାମଚରେ। ବାସ୍, ଆକୁ ଟିକେ ଟିକେ ଫୁଟିବାକୁ ଦେବା, ବେଶୀ ବହଳା କରିବାନି, ନହେଲେ ଭଲ ଲାଗିବନି। ଖାଲି ଗୋଟେ ଉବାଲ ଆସିବା ପାଇଁ କି 2ଟା ଉବାଲ ଆସିବା ପାଇଁ।
ବାସ୍, ହେଇଗଲା ସୁପ୍। ଦେଖନ୍ତୁ, ଏମିତି ବଢ଼ା, ବେଶୀ ପତଳା କରିବିନି କି ବେଶୀ ମୋଟା କରିବିନି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମର ପ୍ରସ୍ତୁତ ହେଇଗଲା ମଟର,କନ୍ ସୁପ୍।